ଅଛନ୍ତି।
ବାୟକମାନଙ୍କର ମୁଖ୍ୟ ଶାସ୍ତ୍ର ହେଲା ଭରତନାଟ୍ୟ ଶାସ୍ତ୍ର।
ଏଇ ଭରତ।
ଭରତ ମୁନି କହିଲେ ବାକ୍ୟ ଯୋଡ଼ାଏ ଅକ୍ଷରର ନିୟମ କଣ, ଜନ୍ମ କେମିତି?
ଏଇ
କହିଲେ ଅକ୍ଷର ବ୍ରହ୍ମ ସ୍ୱରୂପ ଯାଉ ପ୍ରଳୟ ଜ୍ୟୋତି ରୂପେ, ଅକ୍ଷର ଜନ୍ମିତା ଦେବୀ ଆଦ୍ୟେ ପ୍ରକୃତି ରୂପିଣୀ, ବ୍ରହ୍ମ ରୂପಂ ଜାତ ଶବଦಂ ନାଦ ରୂପେଣ ଅମ୍ବିକା। ଭରତ ବ୍ରହ୍ମ ବିନ୍ଦୁ ସାତ ବାଦ୍ୟ ଅକ୍ଷର ଶମ୍ଭୁ।
ବେଶୀ ବାଲାନା।
ଅକ୍ଷର ହେଲେ ବ୍ରହ୍ମ, ଏକରେ ବ୍ରହ୍ମ ଦ୍ୱିତୀୟରେ ନାସ୍ତି ବୋଲି ଆମେ କହୁଛେ ନା, ଏକରେ ବ୍ରହ୍ମ ଦ୍ୱିତୀୟରେ ଅସ୍ତି, ନାସ୍ତି ନୁହଁ।
ବ୍ରହ୍ମ। ହଁ, ନାସ୍ତି। ଏଟା କଣ ନା?
ଏଇ ନାସ୍ତି ନୁହେଁ, ଅସ୍ତି।
ନାସ୍ତି କହିଲେ ସରିଗଲା, ଅଛି।
ହଁ।
ଏକରେ ବ୍ରହ୍ମ ଦ୍ୱିତୀୟରେ ଅନେକ।
ହଁ।
ଏଥିପାଇଁ ମଠ କରମଳା ମଠ ଅଭିନ ସୁନ୍ଦର ମହାପ୍ରଭୁ ମୋ କଳା କରମଳା ଚାନ୍ଦ ଅଭିରାମ ପରମହଂସ କହିଛନ୍ତି,
ହଁ। ବାহ। ବାହ।
ଏ କହିଥିଲେ ନଈ ଶୁଣୁ।
ଏକରେ ଶୂନ ଦେଲେ ରସଗୋଲା ହୋଇ, ଶୂନଟି କାଟିଲେ ଏକ ରହଇ, ସେ ଏକକୁ ଜାଣିଲେ ଶଙ୍କର ରୋମାଞ୍ଚ, ସେ ଏକକୁ ଜାଣିଲେ ବଶିଷ୍ଠ ରାମଚନ୍ଦ୍ର, ସେ ଏକର ଭାବ ବା ଜାଣେ କେହି କେହି, ଏ ନିରାକାର ପୁରରେ ଶଙ୍କର ଥିଲେ ଯାଇ।
ବାହ, ଗୋଟିଏ ଗୋଟିଏ ଗୋଟିଏ।
କେତେ କଥା।
ଆପଣ ଗୋଟେ ଦୀପ ଲଗେଇ ଦିଅନ୍ତୁ, ଗୋଟିଏ ଦୀପ ଥିଲା, ଆଉ କିଛି ଦୀପ ସେଠି ସଂଯୋଗ କରନ୍ତୁ,
ଦୀପ।
ବାହ।
ଏକରୁ ଅନେକ ଦୀପ ସଂଯୋଗ ହୋଇ ଅଗ୍ନି ପ୍ରଜ୍ୱଳିତ ହେଲା।
ବାହ, ହଜାରେ ହଜାରେ।
ସବୁ ଯାକ ଦୀପ ଦେଇ ସାରିଲା ପରେ ପ୍ରଥମରେ ଯୋଉ ଦୀପ ଅଛି ସେଥିରୁ କଣ ଅଗ୍ନି କମୁଛି?
କୁଆଡୁ
ନହେଲେ ଭେରା।
ଯୋଉ ଏକ ସେଇ ଏକ, ସେ ପୂର୍ଣ୍ଣ ବ୍ରହ୍ମ। ତେବେ ବାଦ୍ୟ ମାଧ୍ୟମରେ ପିଣ୍ଡ ବ୍ରହ୍ମାଣ୍ଡ ଏକ ବୋଲି କହିଛନ୍ତି ଜଗନ୍ନାଥ ଦାସ, ସିଆଡ଼କୁ ଯିବିନି,
ନା, ଆମେ କାହିଁକି ଜାଣିବୁ?
ବାଦ୍ୟ ଟିକେ ବଜେଇ ଦେବି।
ବାହ।
ଆପଣମାନଙ୍କ ଆଗରେ ପ୍ରଥମରୁ କହିଥିଲି 64 ମୂର୍ଚ୍ଛନା, 35 ପଲ୍ଲବୀ, 32 କତର, 22 ରଗଡ଼, 21 ଚାପୁଡ଼ି, ଦ୍ୱାଦଶ ତରଗଡ଼, 8 ଘାତ, 7 ସଂସାର।
ମୁଖନା। ପଲ୍ଲବୀ। କଦର। ରଗଡ଼। ଚାପୁଡ଼ି। ତରଗଡ଼। ଘାତ। ହଁ, ତାପରେ ଗାତ।
ହଁ,
ସେଇଟା ହବନି, ସେଇଟା ହବନି।
ଗୋଟିଏ କତର ଆଜି ଆପଣମାନଙ୍କୁ ଶୁଣେଇଥିଲି, ଏବେ ଶୁଣେଇବି
ଏ। ହଁ।
କୋଉଟା?
ଦ୍ୱାଦଶ ତରଗଡ଼ ବାଦ୍ୟ।
ତରଗଡ଼, ତରଗଡ଼।
ଦ୍ୱାଦଶ ତରଗଡ଼।
12ଟା ତରଗଡ଼ ଥାଇ ଗୋଟିଏ ବାଦ୍ୟ ହବ।
ଏଇଲୋ ଭାଇ, 12ଟା ତରଗଡ଼।
ହଁ, ଦେଖିଆ।
ଖାଲି ଥୋବଡ଼ି କହୁଛି ନା ହାତ କିଛି ବାଜା ବଜେଇ କହିବ?
ନା।
ନଉ ନଉ ତିନି ଧୋକା ତିନି ଟା ଧା ଖଟ ଗୋଟେ ଧା ଟା ଧା।
ନଉ। ହଁ, ଧା।
ତିନି ଧା ଖଟ ଗୋଟେ ତି ଧେଇ ଧିନା ତରଗଡ଼ ଖିଟା ଖିଟା ଦେ ଧେ ତରଗଡ଼ ତା ଖିଟା ଧିନ ତରଗଡ଼ ଧେଇଆ ତା ତା ତା।
ତା ତା।
ତା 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 ତରଗଡ଼ ଧେଇଆ ତା ତା ତା।
ନା। ସାଢ଼େ।
ଆଉ ଆସିବେ।
ଏଇଟା
ଗାୟକ ମହୋଦୟ ଖାତା ଦେଖିବେ, ବହି ଦେଖିବେ,
ହଁ,
ବାহ।
ମୁଖସ୍ଥ କରିବେ, ଆପଣମାନଙ୍କ ଆଗରେ ପରିବେଷଣ କରିବେ।
କହିବେ।
ପରିବେଷଣ କରିବେ
ବାହ।
କିନ୍ତୁ ବାୟକ ବିଦ୍ୟା ଏମିତି ଗୋଟାଏ, ଖାତା ଦେଖିବ, ବହି ଦେଖିବ, ମୁଖସ୍ଥ କରିବ,
ଆମେ ସେଇ। ଏ
ବଜେଇବ।
ପାଟିରେ କହିବନି।
ନା।
ନା।
ବାୟକ ମୁଖ୍ୟ କରିବ ମୃଦଙ୍ଗ ନାଦ ଦ୍ୱାରା।
ବାବା, ଆଉ ନାଦ ଦ୍ୱାରା ମୁଖ୍ୟ କରିବ।
ଏ ଏଟା ବଡ ନାଟ।
ହଁ,
ବାଦ୍ୟଟା କେମିତି ହେଇଛି ଦେଖ।
ହଁ ବା, ଦେଖିବା ନା ଆଉ।
ଦେଖେ ବାବା।
ତା ତି ଥ ଧା ତା ତା ଯୋଉ ସାତ ସ୍ୱର, ପ୍ରଥମ ହେଲା ତା,
ହଁ, ଏ ପ୍ରଥମ ତାରେ।
ତା।
ଏଇ ତାରୁ ଆରମ୍ଭ ହବ।
ହଁ, ତାରୁ।
କେମିତି?
କେମିତି?
ଟାଟା ଦରଗଡ଼ ଧୋକା ତିତି ଦରଗଡ଼ ଧୋକା ତା ଥେଇ ଥେଇ ତା ଦରଗଡ଼ ଦି ଝା ଦରଗଡ଼ ଧା।
ବୋପା, କେତେ ଜୋରେ ଲଗଉଛି ନା?
କଥା କହିଦେଲେ ହବନି, ସବୁ ତାଳରେ ତିଆରି ହେଇଛି।
ହଁ।
ମାନେ ଶହେରେ ଶହେରେ ନବ ତ ପାଟି ଦିଟା ଆଣ।
କେମିତି?
କେମିତି?
ଏକ ଧୃତ ତିନି ଲଘୁ ଥିଲେ ତାକୁ ଧ୍ରୁବ ଜାତି ବୋଲି ପରିଚୟ ପାଇବା,
ହଁ,
ହଁ, ବାহ, ଧ୍ରୁବା ଧ୍ରୁବା।
ବ୍ରାହ୍ମଣ ଜାତୀୟ ବାଦ୍ୟ। ଦ୍ୱାଦଶ ତରଗଡ଼ ହଉଛି ବ୍ରାହ୍ମଣ ଜାତୀୟ ବାଦ୍ୟ।
ଏଇ ଦେଖ।
ବ୍ରାହ୍ମଣୀୟ ଗାୟକ ଆସିବେ, ତା ପୂର୍ବରୁ ବ୍ରାହ୍ମଣ ଜାତୀୟ ବାଦ୍ୟଟା ବଜେଇବେ।
ବାହ, ଆଉ।
ସ୍ଥଳ ବିଶେଷ ଦିବ୍ୟ ପୂଜା ପାଏ।
ଏ ଏ
ହଁ ହଁ ହଁ,
ତେବେ କେମିତି?
ଏ କେମିତି?
1 2 3 4, 1 ଧୃତ 3 ଲଘୁ, ଟାଟା ତରଗଡ଼ ଧୋକା, ତିନି ତରଗଡ଼ ଧୋକା,
ଏଇ ଦେଖ।
ଧୋକା।
ତା ଠେଇ ଠେଇ ତା ତରଗଡ଼ ଦି ଝା ତରଗଡ଼ ଝା ତରଗଡ଼ ତା ଚାନ୍ଦୋଳି ତା ଖଟ ତା ଖର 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 ତା ଖର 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 ତା ଖର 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 ନौ ନौ ତିନି ଧୋକା ତିନି ତା
ହଁ
ତା।
ତରଗଡ଼ ତା ଝା ତା ଖଟ ଖଟ ତି ଝା ତା ଦି ତା ଖଟ ଝା
ହଟ।
ହଁ
ଯା।
ତା ତରଗଡ଼ ତା ତରଗଡ଼ ତା ଚାନ୍ଦୋଳି ତା ଖଟ ତା ଖ୍ରନ୍ତା ଧି ଖଟ ନौ
ହଁ,
ଘଟ ଧେଇ ଦିନା ଦରଗଡ଼ ସୀତା ସୀତା ଦେଧର ଗଡ଼ ତା ତା ନା ସୀତା ଦି ଦରଗଡ଼ ଧେଇୟା ତା ତା ତା।
ଏ ଛିଡେଇ ଦେଲା ରେ।
ସରିଗଲା, ବାଦ୍ୟ ସରିଗଲା ଆଜ୍ଞା।
ଏ ଅରୁବାବୁ, ଏଇ ଲୋକଟା ବେଶୀ ପାଲୁ ପାଲୁ ହଉଛି।
ହଁ।
1 2 3 4 କି ଧାନ ପକେଇଲ? 1 2 3 4।
1 2 3 4।
ଧୀରେ ଧୀରେ ଆସ। 1 2 3 4।
ବାବା।
ଆଉ ଥରେ। ଘଟ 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 ଖଟ ଖଟ
ଯା।
ଘଟ
ଛିଡିଗଲା